ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଆମେ ଆଜି ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ମେଳା ବହିର ପାଠ 1 ନାମରେ କ'ଣ ଅଛି। ତ ପିଲାମାନେ, ଏଇ ବିଷୟଟିର ଆମେ ଏହାର ପାର୍ଟ 1 ଭିଡ଼ିଓଟି ସରିଛି। ପିଲାମାନେ, ଯେଉଁମାନେ ଦେଖିନ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ପୃଷ୍ଠା ନମ୍ବର 5 ଦେଖ ପିଲାମାନେ, ସେଠାରେ ଆସ ଚିନ୍ତା କରିବା, ଏଠାରୁ ହିଁ ତୁମର ପାର୍ଟ 2 ଭିଡ଼ିଓଟି ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ କ'ଣ କହୁଛି ସେ, ଲୀନା ଓ ରାଜୁ 56 ନମ୍ବର ରଖିଥିଲେ। ଏଥିରେ 3ଟି ଅକ୍ଷର ଅଛି। 1ରୁ 99 ମଧ୍ୟରେ ଥିବା ଅନ୍ୟ ସଂଖ୍ୟା ଲେଖ ଯେଉଁଥିରେ 3ଟି ଅକ୍ଷର ଅଛି। ତ ପିଲାମାନେ, ସେ କ'ଣ କହୁଛି? ଲୀନା ଓ ରାଜୁ 56 ନମ୍ବର ରଖିଛି। ତ ପିଲାମାନେ, 56 ଯେଉଁ ସଂଖ୍ୟାଟି, ତାର ଯେଉଁ ଅକ୍ଷର ଗୁଡ଼ିକ ଲେଖାଯାଇଛି ଏଠାରେ ଦେଖ ପିଲାମାନେ, 3ଟି ଅକ୍ଷର ଅଛି, ଛ ପ ଦନ୍ତେନ ନା ନାଇଁ, 3ଟି ଅକ୍ଷର ରହିଅଛି। ସେ ସେଭଳି ଆମକୁ କହୁଛି 1ରୁ 99 ମଧ୍ୟରେ ଆମେ ଏପରି କିଛି ସଂଖ୍ୟା ଲେଖିବା ଯେଉଁମାନଙ୍କର କେତୋଟି ଅକ୍ଷର ଥିବ ନା 3ଟି ଅକ୍ଷର ଥିବ, ଯେଉଁ ସଂଖ୍ୟା ଗୁଡ଼ିକର 3ଟି ଅକ୍ଷର ଥିବ। ତ ପିଲାମାନେ ଦେଖ, ଏଠାରେ ତୁମ ପାଇଁ ଗୋଟିଏ କରିଦିଆଯାଇଛି। ଦେଖ ପିଲାମାନେ, 11। ତ ପିଲାମାନେ, 11 ସଂଖ୍ୟାରେ ଦେଖ ଅକ୍ଷର କେତୋଟି ଅଛି ପିଲାମାନେ? 3ଟି ଅକ୍ଷର ଅଛି, ହଁ ନା ନାହିଁ? ସେଇଭଳି ଆମେ ସଂଖ୍ୟା ଗୁଡ଼ିକ ଏଠାରେ ଲେଖିବା ଯେଉଁମାନଙ୍କର 3ଟି ଅକ୍ଷର ଥିବ। ତ ପିଲାମାନେ, ଏଠି ଲେଖିବ 15। ପିଲାମାନେ, ଏହାର ଅକ୍ଷରରେ ଲେଖିବ 15। ଦେଖ ପିଲାମାନେ, 15ରେ ମଧ୍ୟ 3ଟି ଅକ୍ଷର ଅଛି। ସେଭଳି ଆମେ ଲେଖିପାରିବା 16। ପିଲାମାନେ, 16ର ଅକ୍ଷରରେ ମଧ୍ୟ ଏଠାରେ ଲେଖିବ। ଦେଖ ପିଲାମାନେ, ଏଠାରେ 3ଟି ଅକ୍ଷର ରହିଅଛି। ସେଭଳି ଆମେ ମଧ୍ୟ ଆହୁରି ଲେଖିପାରିବା 17। ତାହେଲେ ଏଠାରେ ମଧ୍ୟ ତାହାକୁ ଅକ୍ଷରରେ ଲେଖିବ ପିଲାମାନେ 17। ଏଠାରେ ମଧ୍ୟ 3ଟି ଅକ୍ଷର ରହିଅଛି। ତା ସହିତ ଦେଖ ପିଲାମାନେ, 18। 18 ସଂଖ୍ୟାରେ ମଧ୍ୟ ପିଲାମାନେ ନାମରେ କେତୋଟି ଅଛି ଅକ୍ଷର? 3ଟି ଅକ୍ଷର ଅଛି। ତାପରେ ଦେଖ ପିଲାମାନେ, 20। ପିଲାମାନେ, 20କୁ ଏଠାରେ ନାମରେ ଲେଖିବ ବା ଅକ୍ଷରରେ ଲେଖିବ। ତ ଦେଖ ପିଲାମାନେ, 20 ଅକ୍ଷରରେ କେତୋଟି ଅକ୍ଷର ଅଛି? 3ଟି ଅକ୍ଷର ଅଛି, ହଁ ନା ନାହିଁ ପିଲାମାନେ? ଏଭଳି ତୁମେ ଲେଖିବ। ଚାଲ, ତାପରେ କ'ଣ ରହିଛି ଦେଖ ପିଲାମାନେ, ଆସ କାମଟି କରିବା। 1 ନମ୍ବର, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ ପଢ଼ିବା। 1ରୁ 99 ମଧ୍ୟରେ 5ଟି ଅକ୍ଷର ଥିବା ସଂଖ୍ୟା ଗୁଡ଼ିକର ନାମ ଲେଖ। ସେ କ'ଣ କହୁଛି? 1ରୁ 99 ସଂଖ୍ୟା ଭିତରେ ଆମେ ଏପରି ସଂଖ୍ୟା ନେବା ଯେଉଁମାନଙ୍କର କି ଅକ୍ଷର 5ଟି ଥିବ ବା ସଂଖ୍ୟାର ନାମରେ 5ଟି ଅକ୍ଷର ଥିବ। ତ ପିଲାମାନେ, ସେଠାରେ ଆମେ ଲେଖିପାରିବା 34, ହେଲା କି? 34 ସଂଖ୍ୟାରେ ପିଲାମାନେ ଯେଉଁ 34 ଓଡ଼ିଆରେ ଆମେ ନାମରେ ଲେଖିଲେ, ସେଠି କେତୋଟି ଅକ୍ଷର ଅଛି? 5ଟି ଅଛି, ହଁ ନା ନାହିଁ? ସେଭଳି ଆଉ କ'ଣ ଲେଖିପାରିବା? 39। ତୁମେ ଏଠି ଲେଖିଦେବ 39। ତ ପିଲାମାନେ, 39 ସଂଖ୍ୟାର ନାମରେ 5ଟି ଅକ୍ଷର ଅଛି। ସେଭଳି ଆମେ ଆହୁରି ଲେଖିପାରିବା 44, ହେଲା କି? 44 ସଂଖ୍ୟାରେ ଦେଖ ପିଲାମାନେ, ଯେଉଁ ନାମରେ ଲେଖାଯାଇଛି ଏଠି 5ଟି ଅକ୍ଷର ଅଛି ନା ନାହିଁ? ଗଣିପାରୁଛ ପିଲାମାନେ? ଜାଣିପାରୁଛ? ଚାଲ, ତାପରେ କ'ଣ ରହିଛି ଦେଖ ପିଲାମାନେ, ମୁଁ କିଏ? 5ଟି ଅକ୍ଷରରେ ନାମ ମୋହର, 100ରେ ଅଟେ ମୁଁ ନିକଟତର, ଖୋଜିକି କୁହ ନାମଟି ମୋର। ସେ କ'ଣ କହୁଛି ଆମକୁ ଯେ ମୁଁ କିଏ? 5ଟି ଅକ୍ଷରରେ ନାମ ମୋର, ମୋର ନାମ ହେଉଛି 5ଟି ଅକ୍ଷରରେ ଅଛି। ମୁଁ 100 ସଂଖ୍ୟା ପାଖାପାଖି ନିକଟତର, ମୋତେ ଖୋଜିକି ନାମଟି ମୋର ଲେଖ ବା କୁହ। ପିଲାମାନେ, ଏଠାରେ କ'ଣ ଲେଖିବ? 94। କ'ଣ ଲେଖିବ? 94। ତ ପିଲାମାନେ, 94 ସଂଖ୍ୟାରେ ଯେଉଁ ନାମଟି ଲେଖାଯାଇଛି ବା ଅକ୍ଷରରେ ଲେଖାଯାଇଛି, ଏଠି କେତୋଟି ଅକ୍ଷର ଅଛି? 5ଟି ଅକ୍ଷର ଅଛି, ହଁ ନା ନାହିଁ ପିଲାମାନେ? ତାପରେ ଦେଖ କ'ଣ ରହିଛି, ଖୋଜି ବାହାର କର। ମୁଁ ଏବଂ ମୋ ସାଙ୍ଗ 71ରୁ 99 ଭିତରେ ରହୁଛୁ। ଆମେ ଉଭୟେ 2ଟି ଅକ୍ଷର ବିଶିଷ୍ଟ, କିନ୍ତୁ ସମାନ ନୋହୁଁ। ଆମ ଭିତରେ ସାନ କିଏ? ତ ପିଲାମାନେ, ସେ କ'ଣ କହୁଛି ଯେ ମୁଁ ଏବଂ ମୋର ସାଙ୍ଗ 71ରୁ 99 ଭିତରେ ରହୁଛୁ। ଆମ ଭିତରେ 2ଟି ଅକ୍ଷର ଅଛି, କେବଳ 2ଟି ଲେଖାଏଁ ଅକ୍ଷର ଅଛି, କିନ୍ତୁ ଆମେ 2 ଜଣ ସମାନ ନୁହେଁ। ଆମ ଭିତରେ ସାନ କିଏ? ତମେ ପିଲାମାନେ ଏଠାରେ କହିପାରିବ 80 ଏବଂ 90। ଏଠାରେ 2ଟି ସଂଖ୍ୟାରେ ଯିଏକି ତାଙ୍କର ଅକ୍ଷରରେ ସବୁ କ'ଣ ରହିଅଛି ପିଲାମାନେ? 2ଟି ଲେଖାଏଁ ଅକ୍ଷର ଅଛି, ହଁ ନା ନାହିଁ? ସେମାନଙ୍କ ମଧ୍ୟରୁ ସାନ କିଏ? 80 ସାନ ନା ନାହିଁ? ତମେ ଏଠି ଲେଖିପାରିବ 80, ହେଲା କି? ଲେଖିପାରିବ। ତ ପିଲାମାନେ ଲେଖିଦେଲ ପିଲାମାନେ। ଚାଲ, ତାପରେ ଦେଖ 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ ପଢ଼ିବା। ତୁମ ଖାତାରେ ଏଭଳି ଗାଣିତିକ ଧନ୍ଦା ତିଆରି କର ଏବଂ ତୁମ ସହପାଠୀଙ୍କୁ ପଚାର। ତ ଦେଖ ପିଲାମାନେ, ବୀର ପୁରୁଷୋତ୍ତମପୁର ଓଡ଼ିଶାର ଏକ ଲମ୍ବା ନାମ ବିଶିଷ୍ଟ ସ୍ଥାନ। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ତ ପିଲାମାନେ ଦେଖ, ଏଠି ଲେଖାଯାଇଛି ଦେଖ, ବୀର ପୁରୁଷୋତ୍ତମପୁର। ତ ପିଲାମାନେ, ଏଠାରେ ଯେଉଁ ବୀର ପୁରୁଷୋତ୍ତମପୁର ଯେଉଁ ନାମଟି ରହିଅଛି ପିଲାମାନେ ବା ସ୍ଥାନଟି ରହିଅଛି, କେତୋଟି ଅକ୍ଷର ରହିଅଛି ଦେଖ? 1, 2, 3, 4, 5, 6, 7, 8, 9। 9ଟି ଅକ୍ଷରକୁ ନେଇକି ପିଲାମାନେ ଏ ସ୍ଥାନଟିର ନାମକରଣ କରାଯାଇଛି। ତମେ ଦେଖିପାରୁଛ ବୀର ପୁରୁଷୋତ୍ତମପୁର, ହେଲା କି? ସେଇଭଳି ଦେଖ ଇଫ୍।
ଓଡ଼ିଶାର ଇବ୍ ଏକ ଛୋଟ ନାମ ବିଶିଷ୍ଟ ସ୍ଥାନ। ହେଲା କି? ଦେଖ ପିଲାମାନେ, ଏ ଯେଉଁ ଇବ୍ ଲେଖାଯାଇଛି, ଏଠି କେତୋଟି ଅକ୍ଷର ଅଛି ପିଲାମାନେ? ଦୁଇଟି ଅକ୍ଷର ଅଛି ନା ନାହିଁ? ଦୁଇଟି ଅକ୍ଷର ଅଛି। ହେଲା କି? ଜାଣିପାରୁଛ ପିଲାମାନେ? ତାପରେ ଦେଖ, ତାପରେ କ'ଣ ରହିଛି ଦେଖ। ଲୀନା ଏବଂ ରାଜୁ ପାଖରେ କିଛି ଫଟୋ କାର୍ଡ଼ ଅଛି। ଲୀନା ଏହାକୁ ଦୁଇ ଭାଗରେ ବିଭକ୍ତ କରିଛି। ତୁମେ ଏଠି ଦେଖିପାରୁଛ ପିଲାମାନେ, ଏଠାରେ କିଛି ଫଟୋ ଗୁଡ଼ିକ ରଖାଯାଇଛି, ଏପଟେ କିଛି ଫଟୋ ଗୁଡ଼ିକ ରଖାଯାଇଛି। ତ ପିଲାମାନେ, ଏଠି ଦେଖିପାରୁଛ ଡ୍ରୋନ୍, ତାପରେ ଦେଖିପାରୁଛ ଉଡ଼ାଜାହାଜ, ମୋବାଇଲ, ଗୁଡ଼ି, ବହି, ବଲ୍। ହେଲା କି? ଏପଟ ସାଇଡ଼୍ କ'ଣ ଅଛି? ପକ୍ଷୀ, ମାଛି, ମାଛ, ମୂଷା। ତ ପିଲାମାନେ ଦେଖିପାରୁଛ ପିଲାମାନେ, ତାପରେ କ'ଣ ରହିଛି ଦେଖ। ଉପରେ ଯେଉଁ ପିଲାମାନେ ଲୀନା ଭାଗ କରିଛି, ସେ କିପରି ଭାଗ କରିଛି? ସେ କାର୍ଡ଼ ଗୁଡ଼ିକ ମଧ୍ୟରୁ ଯେଉଁମାନେ ଖାଦ୍ୟ ଖାଆନ୍ତି ଏବଂ ଯେଉଁମାନେ ଖାଦ୍ୟ ଖାଆନ୍ତି ନାହିଁ ରୂପେ ଭାଗ କରାଯାଇଛି। ରାଜୁ ସମାନ କାର୍ଡ଼କୁ ଭିନ୍ନ ଢଙ୍ଗରେ ଭାଗ କରିଛି। ତ ପିଲାମାନେ ଦେଖ, ଲୀନା କେଉଁଭଳି କରିଛି ନା ଯେଉଁଗୁଡ଼ିକ ଖାଦ୍ୟ ଖାଆନ୍ତି ତାକୁ ଅଲଗା କରିଛି ଏବଂ ଯେଉଁଗୁଡ଼ିକ ଖାଦ୍ୟ ଖାଆନ୍ତି ନାହିଁ ତାକୁ ଅଲଗା କରିଛି। ହେଲା କି? ଡ୍ରୋନ୍ ହେଇଗଲା, ଉଡ଼ାଜାହାଜ ହେଇଗଲା, ମୋବାଇଲ ହେଇଗଲା, ଗୁଡ଼ି ହେଇଗଲା, ବହି ହେଇଗଲା କିମ୍ବା ବଲ୍ ହେଇଗଲା, ଏଗୁଡ଼ିକ ହେଉଛି ଖାଦ୍ୟ ଖାଆନ୍ତି ନାହିଁ। ଏବଂ ଏପଟ ଚିତ୍ରରେ କ'ଣ ରହିଛି ଦେଖିପାରୁଛ? ଚଢ଼େଇ, ମାଛି, ମାଛ, ମୂଷା, ଏଗୁଡ଼ିକ ସବୁ ଖାଦ୍ୟ ଖାଆନ୍ତି। ହେଲା କି? ସେଥିପାଇଁ ସେ ଅଲଗା ଅଲଗା କରିଛି। ତାପରେ ଦେଖ, ରାଜୁ କେଉଁଭଳି ସମାନ କଲା ପିଲାମାନେ ଦେଖିପାରୁଛ? ଏଟା ଦେଖ, ଦୁଇଟି ଭାଗ କରିଛି ସେ। ଏପଟେ କିଛି ଫଟୋ ଗୁଡ଼ିକ ରଖିଛି, ଏପଟେ କିଛି ଫଟୋ ଗୁଡ଼ିକ ରଖିଛି। ତ ଏପଟେ କ'ଣ ରଖିଛି ଦେଖ, ଗୁଡ଼ି, ଉଡ଼ାଜାହାଜ, ପକ୍ଷୀ, ଡ୍ରୋନ୍, ମାଛି। ଏପଟେ କେଉଁ ଫଟୋ ଗୁଡ଼ିକ ରଖିଛି? ମୋବାଇଲ, ମାଛ, ବଲ୍, ମୂଷା, ବହି। ତ ପିଲାମାନେ, ରାଜୁ ଅଲଗା କରିଥିବା ପ୍ରତ୍ୟେକ ଭାଗରେ କ'ଣ ସାଧାରଣ ଅଛି ତୁମେ ଏଠାରେ ଲେଖିବ। କ'ଣ ଲେଖିବ ପିଲାମାନେ? ରାଜୁ ପଶୁମାନଙ୍କୁ ସେମାନଙ୍କ ଗୋଡ଼ ସଂଖ୍ୟା, ଯେପରିକି ଦୁଇଟି ଗୋଡ଼ ଥିବା ପକ୍ଷୀ ଏବଂ ଚାରୋଟି ଗୋଡ଼ ଥିବା ପଶୁ ଅନୁଯାୟୀ ଭାଗ କରିଥାଇପାରେ। ହେଲା କି? ରାଜୁ ଏଠାରେ ଦେଖିପାରୁଛ ପିଲାମାନେ, ଦେଖ, ମୂଷାର ଚାରୋଟି ଗୋଡ଼, ପକ୍ଷୀର ଦୁଇଟି ଗୋଡ଼। ହେଲା କି ପିଲାମାନେ? ଏଇଭଳି ଭାବରେ ସେ ଅଲଗା ଅଲଗା କରି ରଖିଥାଇପାରେ। କିଏ? ରାଜୁ। ହେଲା କି? ତାପରେ ଦେଖ, ନିମ୍ନରେ କିଛି ଘରୋଇ ଜିନିଷର ଛବି ଦିଆଯାଇଛି। ତ ପିଲାମାନେ, ଏଠାରେ ତୁମେ ଦେଖିପାରୁଛ, ଏଠାରେ କିଛି ଘରୋଇ ଜିନିଷ ଗୁଡ଼ିକର ଛବି ଦିଆଯାଇଛି, ଯେପରି ଦେଖ, ଟିଭି, ଘଡ଼ି, ଚୌକି, ପଙ୍ଖା, ଲ୍ୟାମ୍ପ, ତକିଆ, ପଲଙ୍କ, କମ୍ବଳ। ହେଲା କି ପିଲାମାନେ? ଦେଖିପାରୁଛ ପିଲାମାନେ? ଚାଲ, ତାପରେ କ'ଣ ଦେଇଛି ଦେଖ। ଉପର ଚିତ୍ରକୁ ଦୁଇ ଭାଗରେ ବିଭକ୍ତ କରି ନିମ୍ନରେ ଲେଖ। ଏଇ ଉପର ଚିତ୍ରକୁ ପିଲାମାନେ ଆମେ ତାକୁ ଦୁଇ ଭାଗରେ ବିଭକ୍ତ କରି ଲେଖିବା। ତ କେଉଁଭଳି ଲେଖିବ ଦେଖ ପିଲାମାନେ, କ'ଣ ରହିଛି ଦେଖ। ବିଜୁଳି ଆବଶ୍ୟକ କରୁଥିବା ବସ୍ତୁ, ବିଜୁଳି ଆବଶ୍ୟକ କରୁନଥିବା ବସ୍ତୁ। ଯେଉଁଗୁଡ଼ିକ ଏଇ ଚିତ୍ର ମଧ୍ୟରୁ ବିଜୁଳି ଆବଶ୍ୟକ କରେ, ନିଜକୁ କାର୍ଯ୍ୟ କରାଇବା ପାଇଁ ବିଜୁଳି ଶକ୍ତି ବା ବିଜୁଳି ଆବଶ୍ୟକ କରିଥାଏ, ତାକୁ ଆମେ ଏପଟେ ଲେଖିବା ଏବଂ ଯେଉଁଗୁଡ଼ିକ ବିଜୁଳି ଶକ୍ତି ଆବଶ୍ୟକ କରେ ନାହିଁ ତାକୁ ଆମେ ଏପଟେ ଲେଖିବା। ତାହେଲେ ବିଜୁଳି ଆବଶ୍ୟକ କରୁଥିବା ବସ୍ତୁ ଗୁଡ଼ିକ କ'ଣ ପିଲାମାନେ ଏଠାରେ ଲେଖିବ? ଟିଭି, ଘଡ଼ି, ପଙ୍ଖା, ଲ୍ୟାମ୍ପ। ବିଜୁଳି ଆବଶ୍ୟକ କରୁନଥିବା ବସ୍ତୁ କେଉଁଗୁଡ଼ିକ ଏଠାରେ ଲେଖିବା? ଚୌକି, ତକିଆ, ପଲଙ୍କ, କମ୍ବଳ। ପିଲାମାନେ ଲେଖିଦେଲ। ଚାଲ, ତାପରେ କ'ଣ ରହିଛି ଦେଖ। ସେଇ ବସ୍ତୁ ଗୁଡ଼ିକକୁ ଭିନ୍ନ ଭାବରେ ଭାଗ କର। ନିମ୍ନରେ ଥିବା ସ୍ଥାନରେ ସେଗୁଡ଼ିକ ଲେଖ। ସେଇ ବସ୍ତୁ ଗୁଡ଼ିକକୁ ଆମେ ଭାଗ କରି ଲେଖିବା। କେଉଁଭଳି ଲେଖିବ? କାଠରେ ତିଆରି ବସ୍ତୁ, ତୁମେ ଏଠି ଲେଖିବ କାଠରେ ତିଆରି ବସ୍ତୁ ଆଉ ଗୋଟିଏ ଅନ୍ୟାନ୍ୟ ବସ୍ତୁ, ଯେପରି କ'ଣ? ପ୍ଲାଷ୍ଟିକ୍, ଧାତୁ। ହେଲା କି ପିଲାମାନେ? କାଠରେ ତିଆରି ବସ୍ତୁ। ତ ପିଲାମାନେ, ଏଇ ଯେଉଁ ଘରୋଇ ଜିନିଷ ଗୁଡ଼ିକ ଛବିରେ ଦେଖିକି ଆସିଲ, ସେଠାରେ କାଠରେ ତିଆରି ବସ୍ତୁ ଗୁଡ଼ିକ କେଉଁ ଗୁଡ଼ିକ ପିଲାମାନେ ଏଠି ଲେଖିବା? ଚୌକି, ପଲଙ୍କ। ହେଲା କି? ତାପରେ ତୁମର ଅନ୍ୟାନ୍ୟ ବସ୍ତୁ ଯେପରି ପ୍ଲାଷ୍ଟିକ୍, ତମ୍ବା ବା ଧାତୁରେ ତିଆରି, ସେଗୁଡ଼ିକ ଆମେ ଏଠାରେ ଲେଖିବା। କ'ଣ ଲେଖିବ? ଟିଭି, ପଙ୍ଖା, ଘଡ଼ି, ଲ୍ୟାମ୍ପ ଲେଖିଦେଲ ପିଲାମାନେ। ଚାଲ, ତାପରେ କ'ଣ ରହିଛି ଦେଖିବା। ଆସ କାମଟି କରିବା। କେଶ ସଜା। କେଶ ସଜା, କେଶ ସଜା କହିଲେ ପିଲାମାନେ କ'ଣ? କେଶ ହେଉଛି ତୁମର ଚୁଟି ଯେଉଁଟା, ହେଲା କି? ଲୀନା ବିଦ୍ୟାଳୟ ଯାଉଛି, ତାର ମା ତାର ଚୁଟି ବାନ୍ଧି ଦେଉଛନ୍ତି। ଲୀନା ବିଦ୍ୟାଳୟକୁ ଯିବ, ହେଲା କି? ସେଥିପାଇଁ ଲୀନାର ମା ଲୀନାର ଚୁଟିକୁ ବାନ୍ଧି ଦେଉଛନ୍ତି ବା ବେଣୀ କରି ଦେଉଛନ୍ତି। ମାଳାର ଦୁଇଟି ଚୁଟିର ବେଣୀ ଅଛି। ଇଏ ଝିଅଟି ହେଉଛି ପିଲାମାନେ କିଏ? ମାଳା। ଏହାର କ'ଣ ଅଛି ପିଲାମାନେ ନା ଦୁଇଟି ଚୁଟିର ବେଣୀ ଅଛି, ଦୁଇ ପଟେ ଦୁଇଟି ଚୁଟିର ବେଣୀ ଅଛି। ତୁମ ଶ୍ରେଣୀରେ ଥିବା ପିଲାମାନଙ୍କୁ ଦେଖ। ସବୁ ପିଲା ନିଜ ଚୁଟିକୁ ଭିନ୍ନ ଭିନ୍ନ ଉପାୟରେ ବାନ୍ଧିଛନ୍ତି। ଦେଖ ଏବଂ ତଳେ ଲେଖ। ହେଲା କି? ତ ପିଲାମାନେ ଏଠି ଦେଖ କ'ଣ ରହିଛି ଦେଖ ପିଲାମାନେ, କେଶ ସଜା। ତ ପିଲାମାନେ, ଏ ଝିଅଟି ଦେଖିପାରୁଛ, ଉପରକୁ ଗୋଟିଏ କ'ଣ କରୁଛି? ବେଣୀ କରିଛି। ଏବଂ ଏ ଝିଅଟି ଦୁଇ ପଟକୁ ଦୁଇଟି ବେଣୀ କରିଛି। ଏଇ ପୁଅଟି ଖୋଲା ଚୁଟି ରଖିଛି। ଏ ଝିଅଟି ମଧ୍ୟ ଖୋଲା ଚୁଟି ରଖିଛି ଏବଂ ଏ ପୁଅଟି ମଧ୍ୟ ଖୋଲା ଚୁଟି ରଖିଛି ଏବଂ ଏ ଝିଅଟି ମଧ୍ୟ ଦୁଇଟି ବେଣୀ କରିଛି। ତ ପିଲାମାନେ, ପିଲାଙ୍କ ସଂଖ୍ୟା ତୁମେ ଏଠାରେ ଲେଖିବ। କ'ଣ ଲେଖିବ? ତ ପିଲାମାନେ, ଏ ଝିଅଟି କେତୋଟି ବେଣୀ କରିଛି? ଗୋଟେ ବେଣୀ କରିଛି।
ତାହେଲେ ତୁମେ ଏଠି ଲେଖିବ ଗୋଟିଏ ବେଣୀ, ହେଲା କି? ତାପରେ ଏ ଝିଅଟି କେତୋଟି ବେଣୀ କରିଛି? ଦୁଇଟି ବେଣୀ କରିଛି, ତାହେଲେ ତୁମେ ଏଠି ଲେଖିବ ଦୁଇଟି ବେଣୀ। ତାପରେ ଇଏ ପୁଅଟି ଯେହେତୁ କୌଣସି ବେଣୀ କରିନାହିଁ, ସେଥିପାଇଁ ଚୁଟିଟି ତାର ଖୋଲା ଅଛି, ତାହେଲେ ଖୋଲା ଚୁଟି, ତୁମେ ଏଠି ଲେଖିବ ଖୋଲା ଚୁଟି। ତାପରେ ଏ ଝିଅଟି ମଧ୍ୟ ବେଣୀ କରିନାହିଁ, ତାହେଲେ ଖୋଲା ଚୁଟି ଅଛି, ତାହେଲେ ତୁମେ ଏଠି ଲେଖିବ ଖୋଲା ଚୁଟି। ଏ ପୁଅଟି ମଧ୍ୟ ଚୁଟି ତାର ଖୋଲା ଅଛି, ତାହେଲେ ତୁମେ ଏଠି ଲେଖିବ ଖୋଲା ଚୁଟି। ତାପରେ ଏ ଝିଅଟି ପିଲାମାନେ ଦୁଇଟି ବେଣୀ କରିଛି, ସେଥିପାଇଁ ତୁମେ ଏଠି ଲେଖିବ ଦୁଇଟି ବେଣୀ। ତ ପିଲାମାନେ ଲେଖିଦେଲ ପିଲାମାନେ, ଚାଲ ତାପରେ କ'ଣ ରହିଛି ଦେଖିବା। ତାପରେ ତୁମର ପିଲାମାନେ ପ୍ରଥମ ପାଠ ସରିଯାଇଛି ପିଲାମାନେ। ତାପରେ ତୁମର ପାଠ 2 ଆସିଯାଉଛି, ଖେଳନାର ମଜା। ପିଲାମାନେ, ଏହାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ତୃତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 1 ପିଲାମାନେ ବିଷୟଟି ଶେଷ ହୋଇଛି। ତ ପିଲାମାନେ, ତୁମର ପାର୍ଟ 1 ଭିଡ଼ିଓଟି ସରିଯାଇଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓଟି ଦେଖି ସାରିବା ପରେ ସେଇଟା ଦେଖିଦେବ ପିଲାମାନେ। ତ ପିଲାମାନେ, ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି ତୃତୀୟ ଶ୍ରେଣୀ ପିଲାମାନଙ୍କର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ।